ପେଟିଟା ରଖ, କାଳେ କେଉଁଠି ଖରାପ ଖରାପ ଥିବ ପୁଣି ଆହୁରି ଆସିବ। ଏତେ ଛୋଟଟା କ'ଣ ଲାଗୁଛି ହାତକୁ? ପିଲାମାନେ ଭାବିଥିଲେ ସବୁ ଡ୍ୟାନ୍ସ ମେଲୋଡ଼ି ହେବ ବୋଲି ଗୁଡୁଲର ଆଇସାର, ଦେଖିଲା ବେଳକୁ ହେଲାନି। ସକାଳୁ ସକାଳୁ ଗୁଡୁଲୁ ଆମର ତରତର ହେଇକି ଟ୍ୟୁସନ୍ ପାଠ କରୁଛି, କାହିଁକିନା ଆଜି ତାର ଟ୍ୟୁସନ୍ ଶୀଘ୍ର ଅଛି।
ଟ୍ୟୁସନ ପଟେ ତରତରରେ କରୁନି, ବର୍ଷ ସରିଗଲାଣି, ମୁଁ ଖାଲି ଆଗକୁ ଟିକେ ପଢୁନି।
ଓହୋ, ଖାଲି ଦେଖୁଛ, ଦେଖିଦେଲେ ତମର ମନେ ରହିଯାଏ, ତମ ମେମୋରି is heavy. ଆଉ ନା ଏଥର କାହିଁ ଚୁଟି ସବୁ କଟା ହବ, ଇଏ ରହି ସେ ପୁରା ଭୂତ ଭାଲୁ ଭଳିଆ ତ ମୁହଁ ଦେଖା ଯାଉଛି।
ଦେଖିକି କେତେ
ପୁରା ଜମା ଭଲ ଦେଖା, ତତେ ଭଲ ଲାଗେ ମାନେ ସତରେ ବିଲିଭ କର, ମାନେ ଏତେ ଅସୁନ୍ଦର କରୁଛି ସେ ଚୁଟି ତ ମୁହଁକୁ ତୁ ବୁଝିପାରିବୁନି।
ଚୁଟି କାଟିଲେ ମତେ ନଣ୍ଡା ହବିନି।
ନଣ୍ଡା ନୁହଁ, ମାନେ ସେ ଆଗ ଚୁଟି ରହିବନି ଆପଣ।
ଆଗକୁ ନ ରଖିଲେ ଦାଢି ଜିରୋ।
ଜିରୋ କରିବେନି, ଜିରୋ କରିବେନି। ଦେଖିବା ଆଉ ସବୁ ମେମ୍ବର ମାନେ କ'ଣ କରୁଛନ୍ତି। ବର୍ତ୍ତମାନ ସମୟ 9ଟା ଯୋଉ 15 ମିନିଟ୍। ସାର୍ ସକାଳୁ ସକାଳୁ କୋଉଠି ରଖିଥିଲ? କୋଉଠି ରଖିଥିଲ? ମୁଁ କାଲି ଭାବୁଥିଲି ଗ୍ୟାରେଜରେ ଦେଖେଇଦେବି ବୋଲି, ବ୍ୟାଙ୍କରୁ ଆସିଲା ବେଳେ ଖରା ଯୋଗୁଁ ଦେଖେଇଲିନି, ପଳେଇ ଆଇଲି। ଭାଇ ଆମର ସକାଳୁ ଆଉ ବିନା ହର୍ନ ଗାଡ଼ି ଚଲେଇବା ଭାରି କଷ୍ଟ। ନାଇଁ, ସେ ଦେଖ ସଜାଡ଼, ନହେଲେ ଲୋକ ମୋତେ ବାଡ଼େଇବେ ଗୋଡେଇକି। ତ ସକାଳୁ ଏଠି ମୋର ରୁଟି ହେଇସାରିଲାଣି ଆଉ ଡାଲମା ସିଝେଇ ଦେଇଛି, ବଘାରିବି। ଆଉ ଆଜି ଟିକେ ଦହି ବାଇଗଣ କରିଦେଇଛି। ଆଜି ଆମର ପୂର୍ଣ୍ଣାହୁତି ଅଛି, ତ ମୁଁ ଏବେ ଗାଧେଇ ପାଧେଇ ସାରି ଯାଉଛି ମନ୍ଦିରରେ ଘିଅ ଆଉ ନଡ଼ିଆ ଦେଇ ଦେଇ ଆସିବି ପୂର୍ଣ୍ଣାହୁତିରେ ପକାଇବା ପାଇଁ, କାହିଁକିନା ଉପରବେଳା ଭିଡ଼ ହେଇଯିବ। ଆଉ ଏବେ ଦେଇ ଦେଇ ଆସିଲେ ଭଲ, ଫାଙ୍କାରେ ଦେଇ ଦେଇ ଆସିବ, ଆଗରେ ଦେଲେ ବି ଦେବ, ପଛରେ ଦେଲେ ବି ଦେବ। ତ ଚାଲନ୍ତୁ ଯିବା ଦେଇଦେବା। ତାପରେ ଆମର ଯଜ୍ଞ ଇଏଟା ଆପଣମାନଙ୍କୁ ଦେଖେଇନି ଏପର୍ଯ୍ୟନ୍ତ, ମାନେ କେମିତି କ'ଣ ହେଉଛି ତ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ନଡ଼ିଆ 30 ଟଙ୍କା ନେଇକି ଗଲି, କ'ଣ କରିବା? ଧନ, ସେ ବଣକୁ ଯାଅ ନା, ଆସେ ତା କ'ଣ କୁରକୁରି ଫୁରକୁରି ନବୁ? ହଁ, କ'ଣ ନବୁ? କ'ଣ ନବୁ କହ, ଏକାଳେ ସେ ଦେଇଦେବେ, ଆସୁଛନ୍ତି। ତାକୁ କୁରକୁରି ଦେଇଦିଅ। ନାଇଁ, ତେଡ଼େ ମେଡ଼େ ସେଇ ନାଲି କୁରକୁରି, ଏ ପିଙ୍କ କଲରଟା ନବ ବୋଧେ। କୋଉଟା କୋଉଟା କହୁଛୁ ମୁଁ ଜାଣିପାରୁନି। ହଁ, ନଡ଼ିଆ ଘିଅ ଦେଇଦେଲି। ରୋଷେଇବାସ ଚାଲିଛି, ଲୋକ କେତେ ଦାନ ଦେଇଛନ୍ତି ସବୁ ଚାଉଳ। ଚାଲ। ମଗେଇଥିଲି କାଲି ସବୁ ମୋର ବିୟୁଟି ପ୍ରଡ଼କ୍ଟ ସବୁ ସରିଯାଇଥିଲା, ମେକଅପ୍ ପ୍ରଡ଼କ୍ଟ। ଆଜି ଦୁଇଟା ପଳେଇ ଆସିଛି। କ'ଣ କ'ଣ ଆସିଛି ଖୋଲିକି ଆପଣମାନଙ୍କୁ ପଛରେ ଦେଖେଇବି, କାହିଁକିନା ଏବେ ଟିକେ ଗୁଡୁଲର ପାଠ ଦେଖୁଛି, ତାର ସ୍କୁଲର ସାଇନ୍ସଟା, ଆଉ ପଛରେ ଦେଖେଇଦେବି ଖୋଲିକି। ଆଜି ତମ ପାର୍ସଲ ଯୋଗୁଁ ଆମେ ଶୋଇପାରିଲୁନି। କେମିତିଆଟା କଣ ଅଛି ଖୋଲିକି ଦେଖିବାକୁ ପଡ଼ିବ। ଚାଲ ନେଇକି। ହଁ, 3:30 ହେଇଗଲା, 3ଟା ବାଜିଗଲାଣି, ଶୋଇବା କେତେବେଳେ? ଶୋଇବୁ ନା କ'ଣ କରିବୁ? ଡିଆଁ ମାରିବୁ? ଚାଲ।
ଚୁପଚାପ ଚାଲ। ଗେଲୁ ଖଡ଼ଧଡ଼ କରନା, ଉଠିଯିବ। ଉଠିଲେନି ଖରାବେଳେ ଯାକ ନାଟ କରିବ, ତ ସମ୍ଭାଳିବ କିଏ ମୋର? ଶୋଇଛି ସେ ଶୋ। କେତେଟା କି? 3ଟା ମାତ୍ର ବାଜିଛି। ପାର୍ସଲ ଆସିବା ଚକ୍କରରେ ମଣିଷ ହଇରାଣ। 1:30ରୁ ଯାଉଛି ଯାଉଛି କହିକି 3ଟା। ମୁଁ ଫୋନ୍ ବି ଟିକେ ସାଇଲେନ୍ସ କରିପାରୁନି। ରଖିଦେଉନୁ, ଉଠିଲେ ଖୋଲିବା। ସେ ଥାଉ ସେମିତି, ଉଠିଲେ ଖୋ କାହିଁ ଖୋଲା ହବ? ରଖିଦେ, ସେ ଉଠିଲେ ଖୋଲା ହବ। କାହିଁ ଖୋଲିବୁନି?
ହଉ, କୋଉଠି ରଖିବି?
ଏତେ ବଡ଼ ପାର୍ସଲରେ କ'ଣ ଅଛି, ନିହାତି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ପେଟିଟା ରଖ, କାଳେ କେଉଁଠି ଖରାପ ଖରାପ ଥିବ, ପୁଣି ରିଟର୍ଣ୍ଣ ଯିବ ନା। ଦେଖିକି ଧୀର ସ୍ଥିରେ, ତରତର ରହନା। ଧୀରେ କି କାଢ଼େ।
ବାହାରିନି।
ହାତରେ ପୁରେଇ ଧୀରେ କି କାଢ଼ିଲେ ବାହାରିବ ନା। ବାହାରୁନି, ଛାଡ଼, ମୁଁ ବାହାର କରୁଛି।
କୋଉଠି ଲାଗିଛି ତଳେ। ଆଉ ପେଟି ପୁରା ଚିରିବାକୁ ପଡ଼ିବ। ପେଟି ବୋଧେ ପୁରା ଚିରିବାକୁ ପଡ଼ିବ।
ପେଟି ଚିରିଲେ କ'ଣ ଅସୁବିଧା? ବାହାରୁନି କେମିତି? ବାପରେ, ନା, ଏପଟୁ ବାହାରିବ।
ମୋଟା ପଟେ ଅଛି। କହିଲେ ଚିରି କଣ ଅଛି?
ନା, ଦିଟା ଚିରିଦେଲେ ଅସୁବିଧା, ରିଟର୍ଣ୍ଣ ଗଲା ଯଦି ଯିବ, ହଇରାଣ ନା।
ବେଶୀ ସାଉଣ୍ଡ କଲେ ଗୁଜୁ ଉଠିଯିବ। ଇଏ ବାହାରୁନି କଣ?
ନା, ଆମର ବଳ ସବୁ ପଳେଇଲା।
ଆଗ ଚିରିବାକୁ ପଡ଼ିବ, ନହେଲେ ସେପଟେ ଆଉଥରେ କରିବ। ବାହାରିଲା।
ଏଇଟା ଆକ୍ଚୁଆଲି ଗୋଟେ ଅଛି ଷ୍ଟଡି ଟେବୁଲଟା। ଗୁଡୁଲ ସବୁବେଳେ ଅସୁବିଧା ହେଉଛି ନା, ଖଟ ଉପରେ ବସି ପଢ଼େ ଲେଖିବା। ଏଇଟା ଏମିତି ପଡ଼ିବ, ହବ ସୁବିଧା ଲେଖିବା ପାଇଁ ତୋତେ। ଦେଖିଲୁ, ଖଟ ଉପରେ ପକେଇକି ଲେଖିବା ପାଇଁ ଆସିଛି କେବଳ। ଲେଖି ହବ ନା ହଲିବ?
ହଲିବ।
ଲାଭ କ'ଣ ତାହେଲେ? ଏ ଚେପା ଚେପି ହେଇଯାଇଛି ବି ଆସିଲା ବେଳେ ବୋଧେ। ଦେଇକି ଏଗୁଡ଼ା ସବୁ ଚେପା ଚେପି।
ନାଇଁ, ଏଗୁଡ଼ା କେମିତି କଭର ବି ହବ ଏଠି।
ଦେଇଛି କଭର, ଫିର୍ ବି ଦେଖ, ସେପଟେ ବି ଚେପା ହେଇଯାଇଛି। ଏତେ ବାଟରୁ ଯେଉଁ ଆସୁଛି, ସେଇଟା ହିଁ ପ୍ରୋବ୍ଲେମ୍, ଚେପା ଚେପି ହେଇଯାଉଛି ଦେଖ।
ଇଏ ମୋଡ଼ି ବି ହେଇଯାଉଛି।
ହଁ, ଏଇଟା ମୋଡ଼ି ହେଇକି ରଖିବ, ସେଥିପାଇଁ ତ ଆଣିଥିଲି। ଏଇଟା ଚେପା ହେଇଯାଇଛି ନା, ଏ ଦେଖ। ଏଇଟା ଚେପା ହେଇଯାଇଛି ବୋଧେ।
ସବୁ ଚେପା ହେଇଯାଇଛି। ଜିନିଷ ବାଜି ସବୁ ଚେପା। ଏଇଟା ବି ଚେପା।
ରଖିଲୁ, ଥୋଇଲୁ। ହଲୁଛି, ତାହେଲେ ଫେରେଇଦେବା। ମାରି ସେପଟେ ମାରିଲୁ।
ଏବେ ଠିକ।
ଲେଖି ହବ? ହଲିବ ଯଦି କିଛି ଲାଭ ନାହିଁ।
ଏଇଟା ଆକ୍ଚୁଆଲି ତଳେ ପକେଇ ଲେଖିବା ପାଇଁ ଏଇଟା।
ନା, ଖଟରେ ବି ବସିଲେ ଏଇଟା ପକେଇକି, ରୂପାନୀ ଏଇଟା ଖଟ ଉପରେ ପକଉଛି ନା।
ତାଙ୍କ
ଆଜି ଦୁଇଟା ପାର୍ସଲ ମୋର ଆସିଥିଲା, ମଗେଇଥିଲି।
ଏକାଥରେ ତିନି ତିନିଟା ପାର୍ସଲ।
ଆହୁରି ଆସିବ। ଏଇଟା ଏତେ ଛୋଟଟା କ'ଣ ଲାଗୁଛି ହାତକୁ?
ଏଡ଼ିକି ଟିକେ।
ଏଡ଼ିକି ଟିକେ। ଫଟୋରେ କେତେ ବଡ଼ ଦେଖାଯାଉଛି, ଏଇଟା ଏଡ଼ିକି ଟିକେ ଛୋଟିଆଟା।
କେତେ ଟଙ୍କା ନେଇଛି?
ଏଇଟା ଶହେ କେତେ ଟଙ୍କା ନେଇଛି ନା କ'ଣ?
ଶହେ କେତେ ଟଙ୍କା ଜମା ଠିକ୍ ନୁହଁ, ମୁଁ କହିବି 50 ଟଙ୍କା ହବ।
ପ୍ରିଣ୍ଟ ଅଛି କେତେ ଜାଣିଛୁ? 329 ଟଙ୍କା।
ଇଏ ଭଲ ହେଇଥିବ।
ଏଇଟା ତ କଣ୍ଡିସନରଟା।
କଣ୍ଡିସନର ବି ଛୋଟ ଅଛି ବୋଧେ।
ନାଇଁ, କଣ୍ଡିସନରଟା ଏତିକି ଥିଲା ତ।
ଦେଖା, ଏଇଟା କେଡ଼ିକି ଟିକେ, କେଡ଼ିକି ଟିକେ ଦେଖନ୍ତୁ। କ୍ରିମ୍ ଆମର 2 ଦିନରେ ସରିଯିବ।
ନା ମ, ଏଇଟା କ୍ରିମ୍ ନୁହଁରେ, ଏଇଟା ଇଏଟା କ'ଣ କହିଲୁ?
ମୁହଁରେ ମାରନ୍ତି।
ଏଇଟା ଫାଉଣ୍ଡେସନଟା। ଆଗ କ'ଣ ଡେଲି ମାରିବି ପାଗଳ?
ମୁଁ ଭାବିଲି ତୁ ଡେଲି ମାରୁ ଟିକେ, ତୋ ଟିକେ ଅଭ୍ୟାସ ଅଛି।
ଏଇଟା SPF 22 ଅଛି, ଅଏଲ୍ କଣ୍ଟ୍ରୋଲ ଅଛି। ଦେଖିବା, ୟୁଜ୍ କଲେ ଜଣା।
ଏଇଟା ବି ରିଟର୍ନ ଯିବ କି ନାହିଁ ଠିକ୍ ନାହିଁ, ଏଇଟା ବି ରିଟର୍ନ ଯିବ କି ନାହିଁ।
ଏଗୁଡ଼ାକ ରିଟର୍ନ ଯିବନି। ଏଇ ଛୋଟ ଏଇଟା ଦାମ, ଯେଉଁ ମେବଲିନ୍ ପ୍ରଡ଼କ୍ଟ ଗୁଡ଼ା ଅଧିକ ପଇସା, ରିଟର୍ନ କାଇଁ ଯିବ? ରିଟର୍ନ
କିନ୍ତୁ ଏଇଟା ରିଟର୍ନ ଯିବାର ଚାନ୍ସ ଅଛି।
କୋଉଟା?
ସେଇଟା।
କିଛି ରିଟର୍ନ ଯିବନି।
ଏଇଟା ଯିବନି?
କୋଉଟା?
ଏଇଟା, ଏଇ जो हमारा बड़ा बड़ा डब्बा।
ସେଇଟା
ହଁ। ହଉ ଆପଣ।
ଶୋଇଲା ବେଳେ ହସିଲା, ଏବେ କାନ୍ଦୁଛି।
କଣ ଗୋଟେ ଇଏ ସ୍ୱପ୍ନ ଦେଖିଛି।
କଣ ଗୋଟେ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ କାନ୍ଦୁଛି। ଶୋଇଲା ବେଳେ ହସୁନଥିଲା ସ୍ୱପ୍ନରେ?
ହଁ।
ତାପରେ କାନ୍ଦୁଛି। ଦେଖୁନୁ ତ ଲୁହ ବାହାରୁଛି, ନିଦରେ କାନ୍ଦୁଛି। ଆମର ସବୁ ପୂର୍ଣ୍ଣାହୁତି ପାଇଁ ରେଡି ହେଲେଣି ଯିବା ପାଇଁକା। ଗାଁରେ ଯଦି ଆଉ ବଡ଼ ଆକାରରେ ଯାତ୍ରା ହେଇଥାନ୍ତା, ଏ ବାବା, ଏଇ ଛୋଟ ଯାତ୍ରାରେ ଏତେ ଷ୍ଟାଇଲ। ହୁଁ, ମାଡ଼ ଦେଇ। ଗୁଡୁଲ, ତୋର ଯାତ୍ରା ଖର୍ଚ୍ଚ କେତେ ମିଳିଛି? କେମିତି? 50। ମା ଦେଲେ 50। ଗେଲୁ, ତୋର ବାବା ଦେଲେ 100, ମା ଦେଲେ 50, 150। ଆଇସାର ମା ଦେଲେ 50, କକୁ ଦେଲେ, ମୁଁ ଦେଲି 50, 100। ସବୁଠୁ କମ୍ ଯାତ୍ରା ଖର୍ଚ୍ଚ ତୋର। ଆଉ 100 ଟଙ୍କା ନେଇଛୁ। ସେଇଆ କେତେ ଖର୍ଚ୍ଚ କରିବୁ?
50 ଦେଲୁ?
ହଁ।
ମତେ ଦେଲୁନି।
ତୁ ନେଲୁ 50, ଗେଲୁର 50 ନେଇଗଲୁ, ଏକା କଥା ହେଇଗଲାନି? ଏତେ ଭିଡ଼ ଲୋ ମା।
ଏଠି କହି ରଖୁଛୁ, ଏଠି ଦୁଇଟି ପକ୍ଷୀ ବିଚରଣ କରୁଛନ୍ତି। ତାଳି ମାରିଲେ ଆପଣଙ୍କର ଲାଭ କଣ, ତାଳି ମାରିଲେ ଆମର ଲାଭ କଣ, ଏ କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ରଖିବି। କିନ୍ତୁ ଆମନ୍ତ୍ରଣ କରିବି ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବପିଢ଼ିର କଣ୍ଠଶିଳ୍ପୀ ଏବଂ ଏ ଅଞ୍ଚଳର ଗର୍ବ ଏବଂ ଗୌରବ, 42 ମୌଜା ମାଟିର ଗର୍ବ ଏବଂ ଗୌରବ କୁମାର ଲିକୁ। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ଆସିବ ଏବଂ ଶୁଣିବା ତାଙ୍କ କଣ୍ଠରୁ କେତୋଟି ହୃଦୟସ୍ପର୍ଶୀ କୁମାର ଲିକୁ।
କେଜାଣି, ବଡ଼ ବଡ଼ ପାଗଳ। ଗୋଟାଏ ଚେୟାର ବି ଦେଖାଯାଉନି। କିଏ କହିଲା ବଡ଼?
ବୋଇଲା ଗୁଲୁଗୁଲିଆ ସୁନା ଫୁଲିଆ ମୋ ବଉଳ ମାଳିଆ ରେ, ବୋଇଲା ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରି ଚିରିଲୁ କେତେ ହଳଦୀ ବାଟ, ଚିରିଲୁ କେତେ ହଳଦୀ ବାଟ, ବୋଲା ପଡ଼ିବ ତୋ ପ୍ରେମରେ ବାଇଗଣ କିଆରି ରେ, ହେଇ ହେଇ ବାଇଗଣ କିଆରି ରେ, ବୁଲୁବୁଲିଆ ସୁନା ଫୁଲିଆ ମୋ ବଉଳ ମାଳିଆ ରେ।
ଯିବା ଶୋଇବା। ଗୁଲୁର ଗେଲୁର ତ ଶୋଇପଡ଼ିଲେଣି, ଏବେ ଶୋଇପଡ଼ିଲେଣି। ଦେହଟା ଜମା ଭଲ ଲାଗୁନି, ପେଟ ଫେଟ କାଟୁଛି, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କ'ଣ, ଭଲ ଲାଗୁନି। ଆଉ ମନ୍ଦିର ମାନେ ଖାଲି କ'ଣ କହିଲେ ପ୍ରସାଦ ବୋଲି କହୁଛି, ଜମା ଦେହ ଭଲ ଲାଗୁନଥିଲା, ଯିବାକୁ ଇଚ୍ଛା ନଥିଲା। କାରଣ ବାହାଘର ବ୍ରତ ରହିଥିଲେ ଭୋଜି ହେଲେ ନ ଗଲେ ଚଳିବ, କିନ୍ତୁ କୌଣସି ଜାଗାରେ ଯଦି ମନ୍ଦିର ପ୍ରସାଦ ମିଳିବ ନା, ମୋତେ ଜମା ମିସ୍ କରିବାକୁ ଭଲ ଲାଗିବ। ମନ୍ଦିର ଡାଲମା ଏତେ ସୁନ୍ଦର ବାସ୍ନା ହେଇଥାଏ କୁହନ୍ତୁନି, ମାନେ ବହୁତ ଭଲ ଲାଗେ। ଆଉ ବିଶେଷ କରି ମନ୍ଦିର ଖାଇବାଟା ପୁଣି ଯିଏ ବଞ୍ଚିଥିଲେ ବର୍ଷ ପରେ ମିଳିବ ଆର ବର୍ଷ ଯଜ୍ଞକୁ। ଆଉ କେଉଁ ମନ୍ଦିର ଆମେ ଯାଇପାରୁଛୁ ନା କେଉଁଠି ଖାଇପାରୁଛୁ? ଏଇ ଆମ ଗାଁ ମନ୍ଦିର, ପାଖ ମନ୍ଦିର ବୋଲି ଆମେ ଟିକେ ଯାଉଛୁ।
ତ ଯାହା ହଉ, ଭଲରେ ଭଲରେ ଯାଇକି ପ୍ରସାଦ ପାଇକି ଆସିଲୁ। ଆଉ ବହୁତ ଭିଡ଼ ଥିଲା, ସେଥିଲାଗି ସେଠି ଖାଇଲା ବେଳେ କିଛି ଭ୍ଲଗ୍ ଫ୍ଲଗ୍ କରିପାରିଲିନି। ଆଉ ଭଜନ ସମାରୋହ ଅଳ୍ପ ସମୟ ଦେଖିଲୁ। ଆଜିକାଲି ତ ଜାଣିଥିବେ, ଭଜନ ସମାରୋହ କାହାର ପସନ୍ଦ ନାହିଁ। ଯଦି ଡ୍ୟାନ୍ସ ମେଲୋଡ଼ି ହେଇଥାନ୍ତା, ତାହେଲେ ହୁଏତ ଦେଖିଥାନ୍ତେ। ପିଲାମାନେ ଭାବିଥିଲେ ସବୁ ଡ୍ୟାନ୍ସ ମେଲୋଡ଼ି ହେବ ବୋଲି ଗୁଡୁଲର, ଆଇସାର। ଦେଖିଲା ବେଳକୁ ହେଲାନି। ଭଜନ ସମାରୋହ ଦେଖିବାକୁ ଏତେ ଇଣ୍ଟରେଷ୍ଟ ନେଲେନି, ସେଥିପାଇଁ ଗୋଟେ ଦୁଇଟା ଗୀତ ଦେଖିଦେଇକି ଆଉ ପଳେଇ ଆସିଲୁ। ଭଲ ବି ଲାଗୁଥିଲା ଯେଉଁମାନେ ବୋଲୁଥିଲେ। ଘରକୁ ପଳେଇ ଆସିଲୁ। ମୋର ବି ଠିଆ ହେବାକୁ ପେସେନ୍ସ ନଥିଲା, ଚେୟାର ଫେୟାର ମାନେ ସୁବିଧା ନଥିଲା ବସିବା ପାଇଁ। ଆମର ଅଣ୍ଟା ପେଟ ଏତେ ଜୋର ପେନ୍ ହେଉଥିଲା, କୁହନ୍ତୁନି। ମୁଁ ଆସିକିନା ଗୋଟେ ମେଡ଼ିସିନ ଖାଇକିନା ଟିକେ ଗଡ଼ିଲି। ଏବେ ପାଖାପାଖି 11:30, 11:30 ପରେ ରାତି ହେଲାଣି। ଟିକେ ଭଲ ଲାଗିଲା। ମୋର ମନେ ପଡ଼ିଲା କି ଭ୍ଲଗ୍ ଏଣ୍ଡ କରିନି, ତ ଆଜି ଭ୍ଲଗ୍ ଏଣ୍ଡ କରିଦେବି ଆଉ ତାପରେ ଶୋଇବି। ତ ଏବେ ଉଠିଲି ଟିକେ ଭ୍ଲଗ୍ ଏଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆଜି ବୁଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା କେମିତି କେମିତି ଆପଣମାନେ ସବୁ ଏନ୍ଜୟ କରିଛନ୍ତି, କ'ଣ କରିବା? ଆକ୍ଚୁଆଲି ଗୋଟେ ବହୁତ ବଡ଼ ପୂର୍ଣ୍ଣିମା, ଜାଣିଛନ୍ତି ନା? ଆଉ ଗୋଟେ କଥା କହୁଛି, ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ମୋ ମାମୁଁ ଘରେ ବହୁତ ବଡ଼ ଆକାରରେ, ମାନେ ତାଙ୍କର ସେଠି ଯାତ୍ରା ଫାତ୍ରା। ଛୁଆବେଳେ ମୋର ସ୍କୁଲ ଛୁଟି ହେବ ମାନେ ମୋର ଚନ୍ଦନ ଯାତ୍ରା ଦେଖିବାଟା ମଷ୍ଟ। ମାମୁଁ ଘରେ ଚନ୍ଦନ ଯାତ୍ରା ହୁଏ, 5 ଦିନ ଅପେରା ପଡ଼େ, ବିକା କିଣା ସବୁ ପଡ଼େ, ମୁଁ ଯାଏ। ମାନେ ଆଉ ବାହାଘର ପରଠୁ କେବେ ବି, ବାହାଘର ପୂର୍ବରୁ ସବୁ ବର୍ଷ ଯାଏ, ବାହାଘର ପରଠୁ ସେସବୁ ବନ୍ଦ ହେଇଯାଇଛି। ଡାକୁଛନ୍ତି ମାଇଁ, ଆଈ ସବୁ ଡାକୁଛନ୍ତି, କିନ୍ତୁ ସବୁ ଅଛି ପାଖରେ, ପଇସା ଅଛି, ସବୁ ଅଛି, କିନ୍ତୁ ସମୟର ଘୋର ଅଭାବ। ଗଲେ ମାନେ ଗୁଡୁଲର ପାଠପଢ଼ା ମାରା ହେବ ଯୁଆଡ଼େ ବି ଗଲେ। ତେଣୁକରି ଆଉ ଯିବାକୁ ଇଚ୍ଛା ନାହିଁ। ଧର କୁଆଡ଼େ ଗଲେ ଛୁଆଙ୍କ ଦେହ ଖରାପ ହେବ, କ'ଣ ହେବ। ତାପରେ କୁଆଡ଼େ ଗଲେ ଇଏ ତ ଜାଣିଥିବେ, ଡାଇବେଟିସ୍ ପେସେଣ୍ଟ, ତାଙ୍କର ଖାଇବା ସବୁ ସିଷ୍ଟମେଟିକ୍। ତ ସେଥିଲାଗି ଆଉ କୁଆଡ଼େ ଯିବାକୁ ଇଚ୍ଛା ନାହିଁ, କାହିଁକିନା ଏବେ ତ ମୋର ପତି ସେବା ଆଉ ପୁତ୍ର ସେବା, ଏଇଟା ହିଁ ମୋର ଧର୍ମ। ତେଣୁକରି ଛୁଆ, ସ୍ୱାମୀ, ସଂସାର ହେଲା, ଆଉ ବୁଲାବୁଲିଟା କ'ଣ ଦରକାର? ସେମାନଙ୍କ ଖୁସିରେ ମୋ ଖୁସି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.